ସୁପ୍ରଭାତ ପିଲାମାନେ। ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ଗଣିତର କାଳାଂଶ ହେଉଛି 50। ତାହେଲେ ପିଲେ, ପାଠ ପଢିବା ଆରମ୍ଭ। ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ ହାତ ଦେବା, ଡେଇଁବା। Very good. ଟିକେ ତାଳି ମାରିଦେବା, ଟିକେ ଦୌଡ଼ିବା, ଦୌଡ଼ ଦୌଡ଼ ଦୌଡ଼, କାନ୍ଦିବା, ଏ କାନ୍ଦ କାନ୍ଦ କାନ୍ଦ, ଟିକେ ହସିବା। ଆଚ୍ଛା, ଟିକେ ଖାଇଲ, ଖାଇବା, ଏମିତି ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲ ପିଲେ? ଆଚ୍ଛା, ଟିକେ ପଶିଗଲ, ଠିଆ ହେଲ। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ଆଖି, ଫଟାଫଟ ଦେଖିବା। କାନ, ପାଟି କାଇଁ? ଦାନ୍ତ କାଇଁ? ଜିଭ। ଆଚ୍ଛା, ତମ ଗାଲ କାଇଁ? ବେକ। ଆଚ୍ଛା, ଛାତି, ପେଟ, ପିଠି, ଗୋଡ଼ କାଇଁ? ମୁଣ୍ଡ। ଆଉ ବଢ଼ିଆ ପିଲା। ଆଚ୍ଛା ପିଲେ, ତମ ନାଁ କଣ? ହଁ, ତମ ବାପାଙ୍କ ନାଁ, ମାଙ୍କ ନାଁ? ଆଚ୍ଛା ପିଲେ, ତମ ଗାଁ ନାଁ କଣ ଟିକେ କହିଲ? ଆଚ୍ଛା, ତମ ଜେଜେବାପାଙ୍କ ନାଁ, ଜେଜେମା? ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଣୁକା। ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ତମର କ୍ଲାସ ଟିଚର ନାଁ? ଲୀନା ଗୁରୁମା। ତାହେଲେ ସେଗୁଡ଼ା ସବୁ ମନେ ରଖ ପିଲେ। ତମ ଘରେ ଯଦି ପଚାରିବେ ତମ କୋଉ ଆଜି ଗଣିତ କୋଉ ଗୁରୁମା ପଢିଲେ, ତମେ କଣ କହିବ? ଲୀନା ଗୁରୁମା। ତାହେଲେ ମୁଁ କୋଉ ଗୁରୁମା ପିଲେ? ଲୀନା ଗୁରୁମା। ତାହେଲେ ସବୁ ମନେ ରଖିବ ପିଲେ। ଘରେ ସବୁ ଗପ, ଗୀତ, ପାଠ ପଢା ସବୁ ମନ ଦେଇକିରି ସବୁ କରୁଥିବ ହେଲେ। ତାହେଲେ ପିଲେ, ଏବେ ବସିଯିବା। ଗୋଟେ ଗପ ମୁଁ କହିବି, କହିଛି ମଧ୍ୟ, ସୁନା ଝିଅ ମିଲି। ସେ ଗପ ଟିକେ ମନେ ରଖିଛ ତମେ? ଆଚ୍ଛା, ଆଜି ସେଇ ଗପଟି ଫେର ପୁନରାବୃତ୍ତି କରୁଛି, ତମେ ମନେ ରଖ। ତମ ପାଇଁ ଗୋଟେ ପିଲାଟିଏ ଥିଲା, ତା ନାଁ ଥିଲା କଣ ନା ମିଲି। ସେ କୋଉ କ୍ଲାସରେ ପଢୁଥିଲା ନା ପ୍ରଥମ ଶ୍ରେଣୀରେ ପଢୁଥିଲା। ତା ନାଁ କଣ ହେଇଥିଲା? ପ୍ରଥମ ଶ୍ରେଣୀରେ ଲେଖା ହେଇଥିଲା। କିନ୍ତୁ ସେ ସ୍କୁଲକୁ ଯିବାକୁ ଭାରି ଭୟ କରୁଥାଏ। କାହିଁକି ନା ସେ ଜନ୍ମରୁ ଗ୍ରହଣ ଖଣ୍ଡିଆ। ତା କଥାକୁ କେହି ଠିକ ଭାବେ ବୁଝିପାରନ୍ତି ନାହିଁ। ତାକୁ ସମସ୍ତେ ଥଟ୍ଟା କରନ୍ତି। ଟିକେ ଟିକେ କଥାରେ ତାକୁ କଣ କରନ୍ତି ନା ଚିଡ଼ାନ୍ତି। ମିଲି ଏଇ କଥାକୁ ଡରି ଜମା ସ୍କୁଲକୁ ମଙ୍ଗୁ ନଥିଲା। ଏ କଥା ଦିନେ ମା ଜାଣିପାରିଲେ, କାହିଁକି ସେ ସ୍କୁଲକୁ ଯାଉନି ବୋଲି। ଯେତେବେଳେ ମା ଜାଣିଲେ ସେ ଏଇଥିପାଇଁ ଯାଉନି, ସେ ସେଇଠୁ କଣ କଲେ? ତାକୁ ବୁଝେଇ ସୁଝେଇ ସ୍କୁଲକୁ ଛାଡ଼ିଲେ। ପିଲାମାନେ ସେଠୁ କଣ କଲେ? ତାକୁ ସ୍କୁଲରେ ଚିଡ଼ାଚିଡ଼ି କଲେ। ଏ କଥା ଗୁରୁମା ଜାଣିପାରିଲେ। ଯେତେବେଳେ ଜାଣିପାରିଲେ, ପିଲାମାନଙ୍କୁ ବିଗିଡ଼ିଲେ। ପିଲାମାନେ ସିନା ସ୍କୁଲରେ ତାକୁ ଚିଡ଼େଇଲେନି, ତାକୁ କୋଉଠି ଚିଡ଼େଇଲେ? ଯେତେବେଳେ ବାଟରେ ଗଲା ମିଲି, ତାକୁ ବାଟରେ ତାକୁ ଚିଡ଼େଇଲେ। ସେଇଠୁ ମିଲି କଣ କଲା? ଆଉ ସ୍କୁଲକୁ ମଙ୍ଗିଲା ନାହିଁ। ଦିନେ ମୀନା ଗୁରୁମା କଣ କଲେ? ସପ୍ତାହେ ହେଇଗଲା ମିଲି ସ୍କୁଲକୁ ଯାଉନି। ସେ ସେଠୁ କଣ କଲେ? ପ୍ରେଜେଣ୍ଟ ଖାତା ଦେଖିଲେ, ତାର 7 ଦିନ ଖଣ୍ଡେ କଣ ପ୍ରେଜେଣ୍ଟ ପଡୁନି। ସିଏ ସେଇଠୁ ପିଲାମାନଙ୍କୁ ଗୁରୁମା ଏ ବିଷୟରେ ପଚାରିଲେ। ପିଲାମାନେ ତଳକୁ ମୁହଁ ପୋତି ବସିଲେ। ତେଣୁ ଗୁରୁମା ମିଲି ବାପାଙ୍କ ସହ କଣ କଲା? ଦେଖା କଲେ। ହେଲା, ମିଲିର ବାପା ପ୍ରକୃତ କାରଣଟି କହିଲେ, କିନ୍ତୁ ତାଙ୍କର ବ୍ୟବସାୟ ଯୋଗୁଁ ଏ ବିଷୟରେ କହିବାକୁ ଆସିପାରୁନାହାନ୍ତି ବୋଲି ସେ ସେଇଠୁ କହିଲେ।
ତଥାପି ପରଦିନ ସେ ଆସି ମିଲିକୁ ସ୍କୁଲରେ ଆଣି ଛାଡ଼ି ଦେଇ ଗଲେ। କିଏ? ତାଙ୍କ ବାପା। ଗୁରୁମା ଦେଖିଲେ ମିଲି ମନ ଦେଇ ପାଠ ଶୁଣୁଛି, ହେଲେ ତା ମନଟି ଖୁସି ନଥାଏ। ଗୁରୁମା କଥାଟିର ଗୁରୁତ୍ୱ ବୁଝି ପ୍ରଧାନ ଗୁରୁଜୀଙ୍କ ସହିତ ପରାମର୍ଶ କଲେ। ଗୁରୁମାଙ୍କ କଥା ଶୁଣି ପ୍ରଧାନ ଆଚାର୍ଯ୍ୟ କ'ଣ କଲେ? ସେ ସେଇଦିନ ତାଙ୍କ ଶେଷ କାଳାଂଶରେ ଶ୍ରେଣୀର ସବୁ ପିଲା ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଡକାଇ ସଭାଟିଏ କଲେ। ସଭାରେ ସେ ପିଲାମାନଙ୍କୁ କେତେ ନୀତି ଉପଦେଶ ଦେଲେ। ତାପରେ ମିଲି କଥା କହିଲେ। ପିଲାମାନଙ୍କ ଆଡ଼କୁ ଚାହିଁ କହିଲେ, ତୁମ ଅବସ୍ଥା ଯଦି ମିଲି ପରି ହୋଇଥାନ୍ତା, ତେବେ ତୁମକୁ କିପରି ଲାଗିଥାନ୍ତା? ଗୁରୁଜୀଙ୍କ କଥା ଶୁଣି ପିଲାମାନେ ଲାଜରେ ମୁହଁକୁ ତଳକୁ କରି ବସିଲେ। ତାପରେ ଗୁରୁଜୀ ମିଲିକୁ ପାଖକୁ ଡାକି ପିଠି ଆଉଁସି ଦେଲେ। କହିଲେ, ମିଲି, ତୁମେ ଏଥର ସବୁଦିନେ ସ୍କୁଲ ଆସିବ। ତା ସାଙ୍ଗମାନେ ମଧ୍ୟ ସହ ଭଲରେ ମିଶିଲା, ଆଉ ସାଙ୍ଗମାନେ ବି ତାକୁ ଚିଡ଼େଇଲେ ନାହିଁ, ତା ସହ ଭଲ କଥାବାର୍ତ୍ତା କଲେ। ସେଇଦିନ ଠାରୁ ମିଲି ସବୁବେଳେ ପାଠ ପଢ଼ାରେ ମନ ଦେଲା। ଷାଣ୍ମାସିକ ପରୀକ୍ଷାରେ ସେ ପ୍ରଥମ ଶ୍ରେଣୀରେ ରହିଲା। ଏ କଥା ମୀନା ଗୁରୁମା ଜାଣିଲେ, ସମସ୍ତେ ଜାଣିଲେ, ସବୁ ଗୁରୁଜୀ ଗୁରୁମା ମଧ୍ୟ ଖୁସି ହେଲେ। ତା ପିଠି ଆଉଁସି ଦେଲେ, କହିଲେ, ଝିଅ ହବ ତ ଏଇପରି। ପିଲେ, ଗୋଟେ କଥା ଅଛି, ଭିନ୍ନକ୍ଷମ ନୁହଁ ଅଲୋଡ଼ା କେବେ, ସ୍ନେହ ସଦାବେଳେ ଆଗକୁ ଯିବେ। ସବୁବେଳେ ମନେ ରଖିଥିବ, କାହାକୁ କେବେ ଭିନ୍ନକ୍ଷମ ଭାବିବ ନାହିଁ, ନା ନିଜେ ମଧ୍ୟ ନିଜକୁ ଭିନ୍ନକ୍ଷମ ବୋଲି ଭାବିବ ନାହିଁ। ଭିନ୍ନକ୍ଷମ ହେଲେ ମଧ୍ୟ ତମେ ଆଗକୁ ବଢି ପାରିବ। ତାହେଲେ ପିଲେ, ଏ ଗପଟିକୁ ମନ ଦେଇ ପଢିବ, ମନେ ରଖିବ। ତାହେଲେ ଏବେ ପଢା ଆରମ୍ଭ କରିବା। ପିଲେ, ତମକୁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? ଫେଡ଼ା ଆଣ। ଆଜି ପଢେଇବା ମିଶାଣ। ମିଶାଣ ପିଲେ ଆଗକୁ ପଢେଇଛି, ତମେ ଜାଣିଛ। ତାହେଲେ CW ପକେଇବା ପିଲେ, ସମସ୍ତେ CW ପକେଇବା। ଲେଖିବା ଗଣିତ। କଣ ଲେଖିବା ନା ମିଶାଣ। ପିଲେ, ମିଶାଣ ଚିହ୍ନ କେମିତିଆ? ଛକି ହେଲା। ମିଶାଣ କହିଲେ ଯୋଗ, ନାଇଁ ନା? ସମସ୍ତେ ଲେଖିନିଅ ଆଗ। ମିଶାଣ କହିଲେ ଯୋଗ। ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟାରେ ମିଶେଇବା ବା ଗୋଟିଏ ପର ସଂଖ୍ୟା ଗୁଡାକୁ, ଧର 1 ହେଲା, 1 ପରେ ମୁଁ ଧର 4 କି 3, ତାପରେ ସଂଖ୍ୟାକୁ ମିଶେଇବା ଓ ଆମେ ଯୋଗ କହୁ। ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟାରେ ମିଶେଇବା। ଧର ଇଏ ଗୋଟିଏ ଖଡ଼ି ଅଛି, ମୁଁ ତା ସାଙ୍ଗରେ ଆଉ ଗୋଟିଏ ଖଡ଼ି ମିଶେଇଲି, ତାହେଲେ ଆକୁ ମିଶେଇଲି, 1 1 ମିଶେଇଲା 2। ସେମିତି ଗୋଟିଏ ବହି ଅଛି, ମୁଁ ଆଉ ଗୋଟିଏ ବହି ମିଶେଇଲି, ସେମିତି 1 1 2। ତାହେଲେ ୟାକୁ ଆମେ କହୁ ମିଶାଣ ବା ଯୋଗ। ତାହେଲେ ପିଲେ, ମୁଁ କିଛି ମିଶାଣ ଆଗରୁ ଶିଖେଇଛି, ମୁଁ ଦେବି ଏଇଖିନିକା କରେଇବି, ମନ ଦେଇ ଲେଖ। 5 ତଳେ 2, ଚିହ୍ନ ଦିଅ, ମିଶାଣ ଚିହ୍ନ ଏପଟକୁ। 7 ତାପରେ 1, 6 3, 7 3, 2 2। ଏ ଗୋଟିକିଆ ମିଶାଣ, ଆଉ ଦି ଟିକିଆ ତିନି ଟିକିଆ ମିଶାଣ ବି ଦଉଛି। 13 2, ଏଠି 35 4, 21 6, 15 11, 46 22। ତାହେଲେ ପିଲେ, ମୁଁ ତମକୁ କହିଛି ଗୋଟିଏ ସଂଖ୍ୟାରେ ଆଉ ଗୋଟାଏ ଯୋଡ଼ାଏ। ଧର ଦେଖ ପିଲେ, ଏଠି ଦେଖେଇଲି ଗୋଟିଏ ଖଡ଼ି, ତା ସାଙ୍ଗରେ ମୁଁ ଦିଟା ବହି ମିଶେଇଲି, କେତେ ହେଲା? 1 2 3। ସେମିତି ଆମେ ଦେଖ, ଏଠି ମିଶାଣ ଚିହ୍ନ ଦେଇଛି, ଏଠି କେତେ ଅଛି ପିଲେ? 5। ତାହେଲେ ଉପର ସଂଖ୍ୟା ସବୁବେଳେ ପିଲେ ମନେ ରଖିବ, ନହେଲେ ଏମିତି ବି କହିପାରିବ, ଏଠି 1 2 3 4 5, ଏଠି 2, ଏମିତି ଏତେ କରିବା ଅପେକ୍ଷା ତମେ ଉପର ସଂଖ୍ୟାଟା ଯଦି ମନେ ରଖିଦବ ତାହେଲେ ହବ। ଏଠି 5, ଏଠି 2, 5 6 7, ଏଠି ଲେଖିଲ 7। ଆଉ ଏମିତି ବି 1 2 3 4 5, ଏଠି 2, 5 ପରେ 1 2 3 4 ବି ହେଇପାରିବ। ହେଲା, ସେମିତି ଏଠି 7, ଏଠି 1, ତାହେଲେ ଗୋଟିଏ ଗାର ପକେଇବା। 7 ପରେ 1, 7 1 8। ଏଠି ସେମିତି 2 ଏକା ଗାର ପକେଇଥିଲେ। ଏଠି 6, ଏଠି କେତେ ଅଛି? 3। 1, 2, 3। 6 ପରେ 7, 8, 9। ଏଠି ଅଛି କେତେ? 7। 7 ପରେ 3, ତିନିଟା ଗାର ପକେଇଦେବା। ତାପରେ 8, 9, 10। ଏଠି କେତେ ଅଛି? 2। ତଳେ ବି ମଧ୍ୟ 2 ଅଛି, ଦିଟା ଗାର ପକେଇବା। 2 ପରେ 3, 4। ତାହେଲେ ଜାଣିପାରିଲେ ପିଲେ? ଏଠି ସେମିତି ଦି ଟିକିଆ। ଦେଖ ପିଲେ, ଏଠି 13, ଏଠି 2 ଅଛି। ତାମାନେ କଣ? 13 2 ମିଶେଇବ କି? ଏଠି ମନେ ରଖ, ଏଠି ହେଲା 13 ହେଲା 1.31, ତଳେ ଅଛି 2। ତାହେଲେ ଏଇଟା ଡାହାଣ, ଏଇଟା ବାମ ପଟ। ଡାହାଣ ପଟେ କଣ ସଂଖ୍ୟା ଅଛି ନା 3, ତା ତଳ ସଂଖ୍ୟାଟା ଅଛି 2। ତାହେଲେ ଏଠି 1, 2 ଗାର। 3 ପରେ 4, 5। 1 ସଂଖ୍ୟା ଅଛି ନାହିଁ, ତାହେଲେ 1କୁ 1 ଓହ୍ଲେଇଲା। ସେମିତି ଏଠି 5, ଏଠି 4, ଚାରିଟା ଗାର ପକେଇଥିବା। 5 ପରେ 6, 7, 8, 9। ଏଠି କେତେ ଅଛି? 3, ସଂଖ୍ୟା ନାହିଁ, 3 କି 3 ଓହ୍ଲେଇଲା। ଏଠି ସେମିତି ଅଛି 1, ଏଠି 6, ତାହେଲେ 6ଟା ଗାର ପକେଇବା। 1, 2, 3, 4, 5, 6। ତାହେଲେ 1 ପରେ 7, 8, 9, 10, 11, 12। ଏ 1 ପରେ 6, 1 ପରେ ହେଲା 2, 3, 4, 5, 6, 7। 1 ପରେ ଆଉ ଥରେ କଣ ଅଛି ପିଲେ ମତେ ଦେଖ। 1, ଏଠି 6 ଅଛି, 6ଟା ଗାର ପକେଇଲି। ଏଠି 1 ପରେ 2, 3, 4, 5, 6, 7। ତାହେଲେ 1 6 ମିଶିଲା 7। 2 ତଳେ ସଂଖ୍ୟା ଅଛି ନା, 2 କି 2 ଓହ୍ଲେଇଲା। ଏଠି କିନ୍ତୁ ଦି ଟିକିଆ ମିଶାଣ ଦି ଦିଟା ଅଛି। ହେଲା, ଏଠି 5, ଏଠି 1, ତାହେଲେ ଗୋଟିଏ ଗାର ପକେଇବା। 5 ପରେ କେତେ ଅଛି? 1। 5 ପରେ ହେଲା 6। ତାହେଲେ 5 1 ତଳେ ଲେଖିଲି 6। ଏଠି 1 ଅଛି, ଏଠି 1, ତାହେଲେ ଗୋଟିଏ ଗାର ପକେଇବା। 1 ପରେ 1 ହେଲା 1 1 2। ଏଠି 6, ଏଠି 2, ଦିଟା ଗାର ପକେଇଲେ। ତାହେଲେ 6 ପରେ 7, 8। ଏଠି ଅଛି 4, ଏଠି 2, 1 2, 4 ପରେ 5, 6। ଜାଣିପାରିଲ ପିଲେ? ସମସ୍ତେ ଲେଖିଥିବା ସୁନ୍ଦର ସୁନ୍ଦର ହାଣ୍ଡରାଇଟିଂରେ। ଲେଖିଦେଲ ପିଲେ? ଜାଣିପାରିଲ ମିଶାଣ କେମିତି ହଉଛି? ଲିଭେଇଲି। ପିଲେ, ଆଉ ଗୋଟେ ହଉଛି ସଂଖ୍ୟା ଲିଖନ ପଢେଇବି, ଲେଖ। ସଂଖ୍ୟା ଲିଖନ କୋଉଠୁ କୋଉ ଯାଏ ନା 71ରୁ, ଲେଖ, 71ରୁ 80 ଏବଂ 80ରୁ 71। 71ରୁ 80 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ମାନେ ପର ସଂଖ୍ୟା, 80ରୁ 71 ପଛୁଆ ସଂଖ୍ୟା ମାନେ ପୂର୍ବ ସଂଖ୍ୟା। ହେଲା, 71 ପର୍ଯ୍ୟନ୍ତ ହେଲା। ସମସ୍ତେ ଲେଖିବା। ତାହେଲେ ଦେଖ ପିଲେ, ତମେ ସଂଖ୍ୟା ଜାଣିଛ। ଆମେ 70 ଯାଇ ଜାଣିଥିଲେ। 70 ପରେ 7ରେ 1 71, 7ରେ 2 72, 7ରେ 3 73, 7ରେ 4 74, 7ରେ 5 75। ଲେଖିବା। 7ରେ 6 76, 7ରେ 7 77, 7ରେ 8 78, 7ରେ 9 79, 8ରେ 0 80। ସମସ୍ତେ ଲେଖିଦେବା। ସୁନା ପିଲା ହବ, ଲେଖିଦିଅ। 71ରୁ 80 ଯାଇ ଜାଣିଲେ। ଏଇଟା କଣ ହେଲା ନା ଆଗୁଆ। ଆଗୁଆ କହିଲେ ପର ସଂଖ୍ୟା। ଦେଖ, 71, 1ର ପର, 2ର ପର, 3ର ପର, ଏମିତି ପର ସଂଖ୍ୟା ଆମେ ଜାଣିଲେ। ସେମିତି ପଛୁଆ ସଂଖ୍ୟା 80ରୁ 71 ମାନେ ପୂର୍ବ ସଂଖ୍ୟା 80, ତା ପୂର୍ବ ସଂଖ୍ୟା 7ରେ 9 79, 7ରେ 8 88, 78, 7ରେ 7 77, 7ରେ 6 76, 7ରେ 5 75, 7ରେ 4 74, 7ରେ 3 73, 7ରେ 2 72, 7ରେ 1 71। ତାହେଲେ ସମସ୍ତେ ଲେଖିଦେବା। ତାହେଲେ ସମସ୍ତେ ଲେଖିଦେଲ?
ସୁନା ପିଲା ହବ, ଲେଖିଦିଅ, ଜାଣିପାରିଲ? ତାହେଲେ ଲିଭେଇଲି। ତାହେଲେ ପିଲେ HW ପକେଇବା। ଲେଖ ମିଶାଣ। ଲେଖ, ମୁଁ ଆକୁ ଦଉଛି, ଯେମିତି ପଢେଇଲି ସେମିତି ଦଉଛି। ଲେଖ ପିଲେ। ହେଲା, ସମସ୍ତେ ଲେଖିଦିଅ। ଲେଖିଦେଲ? ଲିଭେଇଲି। ଆକୁ ମନକୁ କରିବ, ଯୋଉଆକୁ ପଢୁଛି ସେଇ ଦୁଇ ଚାରି ମନ କରିବ। ଆଉ ଗୋଟେ ପଢେଇଛି ସଂଖ୍ୟା ଲିଖନ। ଲେଖ ପିଲେ, 71ରୁ 80 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଏବଂ 80ରୁ 71 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖି ମନେ ରଖ। ଆକୁ ଖାତାରେ କରିବ ପିଲେ, ସେଇଟା ମିଶାଣ କରିବ, ଏଇଟା ମଧ୍ୟ କରିବ। ଏଇଟା ବହିରେ ଗଣିତ ପୃଷ୍ଠା 76ଟି ବହିରେ କରି ପିଲେ, ଆକୁ ଲେଖିଦିଅ ସମସ୍ତେ। ଆଗକୁ ଲେଖିଲ, ମିଶାଣଟା ସେମିତି କରିବ। ମିଶାଣ କରିଦବ ଏଚ ଖାତାରେ, ଆକୁ ଏଚ ଖାତାରେ, ଆକୁ ବହିରେ। ପୃଷ୍ଠା 76 ବାହାର କର ପିଲେ। ପୃଷ୍ଠା 76 ଦେଖ, ଅଭ୍ୟାସ 26, ଅଭ୍ୟାସ 26, ମିଶାଣ। 5ରେ 2 ମିଶିଲେ 7, 5ରେ 2 ମିଶିଲେ 7। ତାହେଲେ ଏଇପରି ଏଗୁଡାକ ସବୁ ମୁଁ ବି କରେଇଛି ଆଗରୁ କେତେବେଳେ, ଆକୁ ମନକୁ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।